ସୋନାଲିକାଙ୍କୁ 5 ଘଣ୍ଟା ଜେରା ପରେ ଡାକ୍ତରୀ ମାଇନା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋନାଲିକା ଦାସଙ୍କ ବିବାଦକୁ ନେଇ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଥାନାରେ ସାନି ଅଭିଯୋଗ ପରେ ଜଗତସିଂହପୁର ପୋଲିସ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ସୋନାଲିକାଙ୍କୁ ଜେରା କରିଛି। ଏହି ଜେରାରେ ଆଡିସନାଲ ଏସ୍ପି ଉମେଶ ପଣ୍ଡା, ଏସ୍ଡିପିଓ ରମେଶ ଚନ୍ଦ୍ର ସିଂ, ଜଗତସିଂହପୁର ଥାନା ଅଧିକାରୀ ଶୁଭ୍ରାଂଶୁ ପରିଡ଼ା, ତଦନ୍ତ ଅଧିକାରୀ ବବିତା ଦଳାଇ ଏହି ତଦନ୍ତରେ ସାମିଲ ହୋଇ ଘନ ଘନ ଜେରା କରିଛନ୍ତି। ସୋନାଲିକାଙ୍କ ସମସ୍ତ ବୟାନକୁ ଭିଡିଓଗ୍ରାଫି କରାଯାଇଛି। ଏହି ଜେରା ସରିବା ପରେ ସୋନାଲିକାଙ୍କ ଜଗତସିଂହପୁର ମେଡିକାଲରେ ଡାକ୍ତରୀ ମାଇନା କରାଯାଇଥିବା ଜଗତସିଂହପୁର ଏସ୍ଡିପିଓ କହିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜେରା କରାଗଲା, ତେଣୁ କ'ଣ ତାର?
ଜଣେ ଆପଣ ଜାଣିଛନ୍ତି, ସେଇଟା ତ 95/2023 କେସ୍ ରୁଜୁ କରାଯାଇଛି ଏବଂ ତାଙ୍କର ଆଜି ତ ଫର୍ଦର ତାଙ୍କର 161 ଷ୍ଟେଟମେଣ୍ଟ ଆଜି ରେକର୍ଡ଼ କରାଗଲା ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମ୍ସ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଧନ୍ୟବାଦ।
କ'ଣ ସାର୍?